ଯେବେ ଏଇ ରେସିପି ଦେଖିଥିଲି ମୁଁ ୟୁଟ୍ୟୁବରେ, ଭାବିନଥିଲି ଏତେ ଟେଷ୍ଟି ବନିବ, କିନ୍ତୁ ସତରେ ନିଜେ ବନେଇକି ଟ୍ରାଏ କଲା ପରେ ଏଇଟା ବହୁତ ୟମି ଲାଗିଲା। ସେଥିପାଇଁ ଭାବିଲି ରେସିପିଟା ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ଅଦା ରସୁଣ, ଆଉ ହଁ, ରସୁଣର କ୍ୱାଣ୍ଟିଟି ଟିକେ ଅଧିକ, ତା ସାଙ୍ଗରେ ଧନିଆ ପତ୍ର, ଅଳ୍ପ ଟିକେ ରାଶି, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଏସବୁକୁ ବାଟି ନେଇଛି। ଆଉ ଆପଣ ରାଶି ବଦଳରେ ବାଦାମ ମଧ୍ୟ ନେଇପାରିବେ। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଯାଇଛି ଆଉ ତାକୁ ଏମିତି ଗୋଲ ଗୋଲ କରି କାଟି ନେଉଛି। ଆଉ ହଁ, ବାଇଗଣ ଟିକେ ହାଲକା ମୋଟା ମଧ୍ୟ ରଖିଥିବେ। ଯଦି ବେଶୀ ପତଳା ହେବ ନା, ଆମକୁ ଭାଜିବା ପାଇଁ ଅଡ଼ୁଆ ହେବ ଆଉ ଠିକ୍ସେ ବାହାରିବ ବି ନାହିଁ। ସେଥିପାଇଁ ମୁଁ ଏଇଠି ବାଇଗଣକୁ ଦେଖିପାରୁଥିବେ କେତେ ବଢ଼ିଆ ସେପ୍ରେ କାଟି ନେଇଛି। ଆଉ ଏଇଥିରେ ଛୋଟ ଛୋଟ କଟ୍ ଲଗାଇ ଦେଉଛି, ଯାହାଦ୍ୱାରା ମସଲା ପୁରା ବାଇଗଣ ଭିତରେ ବଢ଼ିଆ ଭାବରେ ଆବଜର୍ଭ ହେଇଯିବ ଆଉ ପୁରା ବାଇଗଣ ଭିତରେ ମସଲାର ଫ୍ଲେଭର୍ ଆସିଯିବ। ଦେଖିପାରୁଥିବେ ବାଇଗଣର କଟିଂ କେତେ ବଢ଼ିଆ ହେଇଛି, ଦେଖାଯାଉଛି ନା ସୁନ୍ଦର? ଏବେ ସେଇଥିରେ ବାଟି ରଖିଥିବା ମସଲାକୁ ଲଗାଇ ଦେଉଛି। ପ୍ରଥମେ ଗୋଟେ ସାଇଡ଼୍ରେ ଲଗାଇ ଦେଉଛି ଆଉ ଏବେ ଆକୁ ଗରମା ଗରମ ତାୱାରେ ଭାଜି ନେବା। ସେଥିପାଇଁ ଏଠି ତାୱା ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଥିରେ ନେଇଛି ସୋରିଷ ତେଲ। ଆଉ ସୋରିଷ ତେଲକୁ ବହୁତ ବେଶୀ ବିଲକୁଲ ବି ଆମକୁ ଗରମ କରିବାର ନାହିଁ, ଏଥିପାଇଁ ମନେ ରଖିଥିବେ। ବାଇଗଣର ଯେଉଁ ସାଇଡ଼୍ରେ ମସଲା ଲାଗିଥିଲା, ସେଇ ସାଇଡ଼୍କୁ ତାୱାରେ ଦେଇଦେଉଛି ଆଉ ତା ଉପରେ ଲଗାଇ ଦେଉଛି ଆଉ ଗୋଟେ ଲେୟାର ମସଲାର। ଆଉ ଏବେ ଦୁଇ ସାଇଡ଼୍ ପୁରା ଭଲ ଭାବରେ ଭାଜିଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଓଲଟେଇ ଓଲଟେଇ ଦୁଇ ସାଇଡ଼୍ ପୁରା ଭଲ ଭାବରେ ଭାଜି ନେବା। ଆଉ ଏଠି ରେଡ଼ି ହେଇଗଲା ଆମର ବାଇଗଣ ଭଜା। ପଖାଳ ସାଙ୍ଗରେ ହଉ କି ଗରମ ସାଙ୍ଗରେ ହଉ, ଏଇଟା ବହୁତ ମଜା ଲାଗିଥାଏ। ଆପଣ ଚାହିଁଲେ ଖାଲି ମଧ୍ୟ ଖାଇପାରିବେ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ଦେଖାଯାଉଛି ନା ଏକଦମ ୟମି? ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି କିମ୍ବା ଆପଣଙ୍କ ୟୁଜ୍ରେ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.